ଅଜିତ ବାନାର୍ଜୀ। ମୁଇଁ ବାୟ ପ୍ରଫେସନ୍ ଜଣେ ଅତି ଅନାଲୋଚିତ ସାମ୍ବାଦିକଟିଏ। I don't have any big name or fame. ମୁଁ କଟକର ଜଣେ ସ୍ଥାୟୀ ବାସିନ୍ଦା।
ସାର୍, କାହିଁକି ଆପଣ ଦୁଇ ଜଣଙ୍କୁ ଡାକିଛନ୍ତି?
ସାର୍, ଆଜି ଯେଉଁ ପ୍ରେସ୍ କନଫରେନ୍ସ ଡାକିଛନ୍ତି କ'ଣ?
ପାଣ୍ଡିଆନ ସାର୍ ଆଉ ବବି ଦାସଙ୍କୁ କାହିଁକି ଆଲୋଚନା ପାଇଁ ଡାକୁଛନ୍ତି?
ଏଇଥିପାଇଁ ଡାକିଛୁ ଯେ ବର୍ତ୍ତମାନ ସାଧାରଣ ଭାବରେ ଯେଉଁ ଘଟଣା ଘଟୁଛି, ମୋ ପାଖରେ ସେମିତି କିଛି ପ୍ରଶ୍ନ ଅଛି। ମୁଁ କାହିଁକି ତାଙ୍କୁ ଡାକୁଛି, ଯେତେବେଳେ when sit we both will sit face to face, ସେତେବେଳେ ମୁଁ ସେଇଟା ଡିସକ୍ଲୋଜ୍ କରିପାରିବି। ତେଣୁ ମୁଁ ବର୍ତ୍ତମାନ କରିପାରିବିନି ସେ କଥାଟା।
ସାର୍, ଫୋରମ୍ ଅଛି, ପ୍ରପର ଫୋରମ୍, ଆପଣ ଚିଠି ଲେଖିପାରିବେ, ଭେଟି ପାରିବେ, ଏମିତି କାହିଁ ଚାହୁଁଛନ୍ତି ଆଲୋଚନା କରିବା ପାଇଁ?
ନା, ସେମାନେ ଶୁଣନ୍ତୁ, ଭେରି ଫ୍ରାଙ୍କଲି ସ୍ପିକିଂ, ଏମାନେ ବହୁତ ବଡ଼ ବଡ଼ ଲୋକ, ଏମାନେ କସ୍ମସରେ ରୁହନ୍ତି ଆଜ୍ଞା। ଆମେ ସାଧାରଣ ଲୋକ, ଆମେ ତାଙ୍କୁ ଆକ୍ସେସ୍ କରିପାରିବା ନାହିଁ। ତେଣୁ ମିଡ଼ିଆ is the best ମାନେ ମାଧ୍ୟମ to say our things through media. ଆମେ ତାଙ୍କୁ ମୋ ମାନେ ମିଡ଼ିଆ ମାଧ୍ୟମରୁ ମୁଁ ଏ କଥା ଜଣେଇଲି, ମୁଁ ମିଡ଼ିଆ ମାଧ୍ୟମରୁ ଚ୍ୟାଲେଞ୍ଜ କଲି। ମୁଁ ତାଙ୍କ ଘରକୁ ଗଲେ କ'ଣ ସେ ମୋତେ ଦେଖା କରିବାକୁ ଦେଇଥାନ୍ତେ ନା ମୋର ଏସବୁ କଥା ଶୁଣିଥାନ୍ତେ? No chance. ତେଣୁ ତାଙ୍କୁ ଭେଟିବାକୁ ଗଲେ we need to wear space suit, ଆମକୁ ସ୍ପେସ୍ କ୍ରାଫ୍ଟ ଦରକାର ତାଙ୍କ ପାଖରେ ସେ ଲେବୁଲରେ ଯାଇ ପହଞ୍ଚିବା ପାଇଁ।
ସାର୍, କେଉଁ ବିଷୟରେ ଆଲୋଚନା କରିବେ? ସମସ୍ୟା ନା ଅନ୍ୟ କିଛି ନା ରାଜ୍ୟ?
ସମ୍ପୂର୍ଣ୍ଣ କେଉଁ ବିଷୟରେ ମାନେ why these two people are so important. ମାନେ ଆଲୋଚନା କରିବାର କାରଣ ହେଉଛି ଯେ ମୋତେ ବେଳେବେଳେ ଲାଗୁଛି, ମାନେ ବର୍ତ୍ତମାନ ମାନେ ଗୋଟେ ସିରିୟସଲି ବି ଯେତେବେଳେ କହୁଛି, ମନ ଖୋଲି କହୁଛି ମୁଁ ଆପଣମାନଙ୍କୁ, ମୋତେ ବେଳେବେଳେ ଲାଗୁଛି ଯେ ନବୀନ ପଟ୍ଟନାୟକ ଅର୍ଚ୍ଚନା ଘଟଣା ଜାଣିନାହାନ୍ତି, ନବୀନ ପଟ୍ଟନାୟକ ଏଇ ଯେଉଁ ଗୋବିନ୍ଦ ଚାଲିଗଲେ ସେ ଜାଣିନାହାନ୍ତି। ଯଦି ବର୍ତ୍ତମାନ ରାଇଟ୍ now this team, ଗୋଟେ କଳ୍ପନା କରନ୍ତୁ, ଏଇ ମିଡ଼ିଆ ଟିମ୍ ବର୍ତ୍ତମାନ ଯଦି ନବୀନ ନିବାସକୁ ସିଫ୍ଟ ହେଇଯିବେ, ଯଦି ଆପଣମାନେ ସେଠି ତାଙ୍କୁ ପଚାରିବେ, "Sir, what is your opinion about Archana?" ସେ ପଚାରିବେ, ମୋତେ ଲାଗୁଛି କାହିଁକି ମାଇ ଇଣ୍ଟ୍ୟୁସନ୍ ସେସ୍, ଭଗବାନ କରନ୍ତୁ ସେଟା ଭୁଲ ହଉ, ଯେ "Who is Archana?" ଯଦି ଆପଣମାନେ ଯାଇ ପଚାରିବେ, "Sir, what is your opinion regarding Gobinda?" ସେ ଯେଉଁ ଗୋବିନ୍ଦ କ'ଣ ମମିତା ନା କାହାର ସେ?
ଗୋବିନ୍ଦ ସାର୍।
ହଁ, "Sir, what is your opinion regarding Mamita?" ସେ କହିବେ, ସେ ଗୋବିନ୍ଦ, ସେ ପଚାରିବେ, "Who is Gobinda?"
କିନ୍ତୁ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ଏ ଦୁଇ ଜଣଙ୍କ ଭୂମିକା କ'ଣ ରହିବ?
ସାର୍, ଆପଣ ମୁଖ୍ୟମନ୍ତ୍ରୀ କହିବା କଥା ମୁଖ୍ୟମନ୍ତ୍ରୀ ଆଦୌ ଏ ବିଷୟରେ ଜାଣିନାହାନ୍ତି।
ଓଡ଼ିଶାରେ କୌଣସି ତାଙ୍କ ବିଷୟ ଉପରେ ଜ୍ଞାନ ନାହିଁ, ମାନେ ଏଇ ଯେଉଁ
ଆଉ
ନା, ଜ୍ଞାନ ନାହିଁ ମୋତେ ନା, ମୋତେ ଲାଗୁଛି ବହୁତ କିଛି ଜିନିଷ ଯେଉଁଟାକି ମାନେ ତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ, ତାଙ୍କ ବଡି ଲାଙ୍ଗୁଏଜରୁ ଜଣାପଡ଼ୁଛି ବହୁତ କିଛି ଜିନିଷ ଯେମିତି ତାଙ୍କୁ ଲୁଚା ହେଉଛି।
କରେଣ୍ଟ ସିଚୁଏସନ୍ ଉପରେ।
କଣ କହିବାକୁ ଆଜି କଣ କହିବାକୁ ଚାହୁଁଛନ୍ତି ଏ ସାମ୍ବାଦିକ ସମ୍ମିଳନୀ?
ଏଇ ସାମ୍ବାଦିକ ସମ୍ମିଳନୀରେ ଏଇଆ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସମୟ ଆସିଛି, ଜନତା ପ୍ରଶ୍ନ ପଚାରିବେ, ପ୍ରଶ୍ନର ଉତ୍ତର ନ ମିଳିଲେ ଆନ୍ଦୋଳନ କରିବେ। ମାନେ ଏଇ ଥ୍ରୁରୁ ଜନବାଦର, ଏଇ ପ୍ରେସ୍ କନଫରେନ୍ସ ଥ୍ରୁରୁ କଟକରୁ ହିଁ ଜନତାଙ୍କ ପାଇଁ ଗୋଟେ ଜନବାଦ ଆନ୍ଦୋଳନର ଆରମ୍ଭ କରିବା ପାଇଁ ମୁଁ ପ୍ରୟାସ କରିଛି। ବର୍ତ୍ତମାନ ଡିପେଣ୍ଡ କରୁଛନ୍ତି ଏ ଫୁଟେଜ୍ ଦେଖିଲା ପରେ ପବ୍ଲିକମାନଙ୍କ ମନରେ କ'ଣ ଅଛି, ଯେଉଁମାନେ ବିଶେଷ କରି ପାଠଶାଠ ପଢ଼ିଛନ୍ତି, ଯେଉଁମାନେ ସକ୍ରିୟ, ଯେଉଁମାନଙ୍କ ପାଖରେ ଦେଶରେ କ'ଣ ହେଉଛି ନ ହେଉଛି ସେ ତଥ୍ୟ ଅଛି, ସେମାନେ ତାଙ୍କର ରିଆକ୍ସନ୍ କ'ଣ ରହୁଛି ସେଟା ଦେଖିବା କଥା।
ଆପଣଙ୍କ ତାଙ୍କ ଚ୍ୟାଲେଞ୍ଜକୁ ପାଣ୍ଡିଆନ ଆଉ କାହିଁକି ବବି ଦାସ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ଆପଣଙ୍କ ସହିତ ଲୋକ ଅଛନ୍ତି, ଆପଣ ସହରବାସୀ ଅଛନ୍ତି ଆପଣଙ୍କ।
କ'ଣ?
ଆପଣଙ୍କ ଚ୍ୟାଲେଞ୍ଜକୁ ଏଇ ଦି ଜଣ କାହିଁକି ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
Because ମୁଁ ସେମିତି ଭାବରେ କ୍ଲେମ୍ କରିକି କହିଛି, ଅବିକା ବର୍ତ୍ତମାନ ହେଉଛି ଆମେ କୌଣସି ରିପ୍ରେଜେଣ୍ଟେସନ୍ ଥ୍ରୋରୁ ଯାଇପାରୁନୁ। ଡେମୋକ୍ରାସିର ମାଲିକ ହେଲା ଜନତା। ମୋର ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରୁଛି, ଯଦି 5T ମାନେ 5T secretary, honourable 5T secretary, ସିଏ ଯଦି କିଛି ଭୁଲ କରିବେ, who will take action against him? ତାଙ୍କୁ କିଏ ଜେରା କରିବ? ତ public has every right to ask question to those two people, କାହିଁକିନା ସେମାନେ ପ୍ରାକ୍ଟିକାଲି ସେ ଦୁଇ ଜଣ ଓଡ଼ିଶାର କଥା ବୁଝୁଛନ୍ତି। ତେଣୁ ଯିଏ ଓଡ଼ିଶାର କଥା ବୁଝୁଛନ୍ତି, ଯାହା ପାଖରୁ ପ୍ରପର ଆନ୍ସର ମିଳିପାରିବ, ଆମେ ତାଙ୍କୁ କ୍ୱେଶ୍ଚନ୍ କରିବୁ।
ସାର୍, କିଛି ତଥ୍ୟ ରଖିଛନ୍ତି କି ତାଙ୍କ ଏଗେନଷ୍ଟରେ?
ନା, ଏଗେନଷ୍ଟ ନୁହଁ। ଏଗେନଷ୍ଟ ମାନେ ପ୍ରେସ୍ କନଫରେନ୍ସ କରିବା ମାନେ କ'ଣ against? It's a good idea. ଗୋଟେ one of the brilliant bureaucrat of India will sit, ଜଣେ ଏତେ ବଡ଼ ପାୱାରଫୁଲ୍ ପଲିଟିସିଆନ୍, ଏତେ ବଢ଼ିଆ ସଂଗଠନ ଜଣେ ବସିବ, ଆମ ମାନେ just like an worthless citizen like me, ଆମ ଭଳି ଜଣେ ୱର୍ଥଲେସ୍ ସିଟିଜେନ୍ ସେ ବସି ମୋତେ କ'ଣ ଉତ୍ତର ଦେଉଛନ୍ତି।
କେତେ ଦିନ ଭିତରେ ଏଟା ତାଙ୍କୁ?
ମୁଁ 10 ଦିନ ଭିତରେ ଟାଇମ୍ ଦେଇଛି ତାଙ୍କୁ। ମୁଁ ଆଉ ଥରେ ରିପିଟେଡ଼ଲି କହୁଛି ଆପଣମାନଙ୍କ ମାନେ ମାଧ୍ୟମରୁ, both of you, respected Pandian sir and Bobby bhai, if you both are morally judicious, you must know what is the meaning of morally judicious. If you both are morally judicious, you both will accept my challenge. ଏମାନେ ଦୁଇ ଜଣ ନିଶ୍ଚିତ ମୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ।
ଯଦି ନ କଲେ?
ନ କଲେ ଆଉ କ'ଣ କରିବ? ଆମେ ଆନ୍ଦୋଳନ କରିବାକୁ ବାଧ୍ୟ କରିବୁ, ଆଉ ଷ୍ଟାଇଲରେ ଆନ୍ଦୋଳନ ହେବ।
ଆପଣଙ୍କ ସହିତ ଅଛନ୍ତି ସହରବାସୀ।
ଜାଣିବେ ସେଟା। ମୁଁ ଅବିକା କହିଦେଲେ କ'ଣ, ମୁଁ କ'ଣ ଏଠି 2000 ଲୋକଙ୍କୁ ନେଇ ବସି ପ୍ରେସ୍ କନଫରେନ୍ସ କରିପାରିଥାନ୍ତି କି? ମୁଁ ସେମାନଙ୍କ ତରଫରୁ ମୁଁ ମୋର ମାନେ ଆମ ଲୋକଙ୍କ ମନର କଥା ଯାହା ଅଛି, ଆପଣ ଦେଖନ୍ତୁ, ନେତାମାନଙ୍କ ଘରେ ଡେଲି ହୋଲି ଦିୱାଲି, ସାଧାରଣ ଲୋକଙ୍କ ଘରେ ସବୁଦିନ ଅଙ୍କ ଦୁର୍ଭିକ୍ଷ। କେଉଁଠି ଆପଣମାନେ ନିଜେ ବି ଜାଣିଛନ୍ତି ଯେ 100 ଟଙ୍କା ନେଇ ପକେଟରେ ବାହାରିଲା ବେଳକୁ, ଘରୁ ବାହାରିଲା ବେଳକୁ ମହଙ୍ଗା କ'ଣ, ଯାହା ପ୍ରାକ୍ଟିକାଲ। ଇଏ ପ୍ରେସ୍ କନଫରେନ୍ସ କିଛି ନାଁ କମେଇବା ପାଇଁ କି ଆକ୍ଟିଂ କରିବା ପାଇଁ କ'ଣ ଗୋଟେ କରିଦେବା ପାଇଁ ନୁହଁ। ଆମେ ପାଠଶାଠ ପଢ଼ିଛୁ, ଜାଣିପାରିଲୁ, ଆମେ ରିଆକ୍ଟ କଲୁ। ତେଣୁ ଦେଖିବା ଲୋକଙ୍କ ରିଆକ୍ସନ୍ସ କ'ଣ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ କଥା ରଖିକି ଆସିଲେ। If you have any other question, you can ask me.